ଏଇ ତ 2-3 ଦିନ ହେଲା ମୋର ଛୋଟିଆ ଫାଷ୍ଟଫୁଡ଼୍ ଦୋକାନରେ ଫୁଟପାତ୍ର ଆସିଥିଲି ପରିବା ନେବା ପାଇଁ, ଫେରୁଛି। ତାଙ୍କ ସକାଶେ ଆମ ଦୋକାନ ବି ବନ୍ଦ, ପରିବା ଦୋକାନ ମୋତେ ଆଉ କ'ଣ କରିବି? ଏଇ ତ ପରିବା ନେଇପାରୁନି, ଦୋକାନ ଖଣ୍ଡ ଘର ଗୁଜୁରାଣ ମେଣ୍ଟିବ କେମିତି? କରୋନା ତ 2-4 ମାସ ହେଲା ଚାଲିଲା, ଯାହାଫଳରେ ମାନେ ଯାହା ରୋଜଗାର ପନ୍ଥା ଥିଲା ସବୁ ଖାଇକି ଉଡ଼େଇ ଦେଇଥିଲୁ। ଏବେ ଯେଉଁ ବାହାରିଲା ମାନେ ଚଳିବା ପାଇଁ ଆସିବ ହେଲା, ପରିବା ଦୋକାନ ବନ୍ଦ, ଆମେ କ'ଣ କରିବୁ ଏବେ? ପବ୍ଲିକ ମାନେ ସମସ୍ତେ ହେବେ, କିଏ ନ ହେବ ଯେ ପରିବା ନ ନେଲେ ଖାଇବ କ'ଣ ଜଣେ ମଣିଷ? ଆଉ ଚୁଡ଼ା କଦଳୀ ଭାତ ଖାଲି ଖାଇବ ନା? ପରିବା ନିହାତି ଜରୁରୀ ସମସ୍ତଙ୍କ ପାଇଁ, ପରିବା ଜରୁରୀ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା ନିହାତି ଦରକାର, ନହେଲେ ସେ ଚଳିବେ କେମିତି? ସିଏ ବନ୍ଦ ହେଲେ ଆମେ ସମସ୍ତେ ବନ୍ଦ, ପେଟ ଅନ୍ଧାର ଆମର।
ଏଇ ତ ପରିବା ପାଇଁ ଆସିଥିଲି, ଏଠି 2-3 ଦିନ ହେଲା ପରିବା ଦୋକାନ ବନ୍ଦ। ଇଏ କହୁଛି ସେଠିକି ଯା, ସିଏ କହୁଛି ଏଠିକି ଯା, ସିଏ କହୁଛି ଯାଦବ ପଡ଼ିଆ ଯା, କିଏ କହୁଛି ମାତାଜୀ ମଠ ଯା। ଆଉ 3 ଦିନ ହେଲା ବନ୍ଦ, ଆମର ତ ଖିଆପିଆ ନାହିଁ। ଏଇ ପରିବା ପାଇଁ ଦୁନିଆ ଅସୁବିଧା, ଲୋକ କାମକୁ ଯାଉଛନ୍ତି, ସିଏ ବି ହଇରାଣ, ଆମେ ବି ହଇରାଣ। ଏଇ ବୁଲିବାଲିକି ଖାଲି ଝୁଲା ନେଇକି ଏଇ ଫେରେଇକି ନେଇକି ଯାଉଛୁ, ଖାଲି ଚୁଡ଼ା ଆଉ ବ୍ୟାଟେରୀ ଅଛି, ପରିବା ନାହିଁ। ନା ଲାଗୁଛି ସେମିତି କିଛି ରହୁନି, ଯାହାଫଳରେ ଏଇ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ହଇରାଣ ଆମେ ହେଉଛୁ, କଷ୍ଟମର ହଇରାଣ ହେଉଛୁ, ପରିବା ପାଇଁ ଆମେ ହିଁ ହଇରାଣ ହେଉଛୁ, ବହୁତ ହଇରାଣ ହେବେ। ଆଉ ବହୁତ ଲୋକ ବହୁତ ଅସୁବିଧାରେ ପଡ଼ିବେ, କୌଣସି ପରିବା ମିଳିବନି, ଲୋକ କେଉଁଠିକି ଯିବେ କ'ଣ କରିବେ ତା ଠିକ୍ ନାହିଁ। ଏଇ ହେଉଛି ପ୍ରୋବ୍ଲେମ୍।
ବନ୍ଦ ହେଲେ କି ଆମର କହିବା କଥା, ସେ ଯେଉଁ ମ୍ୟୁନିସିପାଲିଟି ଅଫିସର ଆମକୁ କହିଲା ଯେ ଏଠୁ ଉଠିକି ଯାଇକି ସେଠି ବାଲନଗର ପଡ଼ିଆରେ ବସ। ତେଣୁ ବାଲନଗର ପଡ଼ିଆ ଏମିତି ଅବସ୍ଥା ଯେ ସେଠି ଅଧଘଣ୍ଟା ବି ଦୋକାନ କରିପାରିବ ନାହିଁ, କାହିଁକିନା ମାଲପତ୍ର ଶୁଖି ସଳିତା ହେଇଯାଉଛି। ତେଣୁ ଯେଉଁ ମାଲ ଆମ ନଷ୍ଟ ହେଉଛି ହଜାର ହଜାର ଟଙ୍କା, ତେଣୁ ସେ ଆମକୁ ଗୋଡାଉନ୍ ବାଲା ପଇସା ଛାଡ଼ିବ ନା ପ୍ରଶାସନ କି ମ୍ୟୁନିସିପାଲିଟି ପଇସା ଛାଡ଼ିବ? ସେ ଯେଉଁ ଲସ୍ଟା ଆମକୁ ଦେବ କିଏ? ତେଣୁ ସେଥିପାଇଁ ଆମେ ସେଠିକି ଯିବା ପାଇଁ ପ୍ରସ୍ତୁତ ନୁହଁ। ଆମେ ଚାହୁଁଛୁ ସୁବିଧା ବୋଲି କ'ଣ ନା ଆମକୁ ଟିକେ ସେ କୌଣସି ବସିବା ଲାଗି ଉପରେ କୌଣସି ଛପର ଫପର ପକାଇ ଦେଉ। ସେଠି ଚୋରି ନାରୀ ହେଇଯାଉଛି, ପାଣି ଲାଇଟ୍ କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ କି ଆମେ ସବୁ ଦିଗର ଅସୁବିଧାର ସେଠି ସମ୍ମୁଖୀନ ହେବୁ ବୋଲି ଆମେ ସେଥିପାଇଁ ମନା କରୁଛୁ। ଲୋକଙ୍କ ଅସୁବିଧା ଆମେ କିଛି ବୁଝିପାରିବୁନି। ଆମ ପରିବାର ଯେଉଁଠି ଆମେ ଚଳେଇ ପାରିଲୁନି, ଆମେ ଟଙ୍କାଟେ 2 ଟଙ୍କା କରିକି ଆମେ 200 500 ଇନକମ୍ କରି ଆମ ପରିବାର ଚଳାଉଥିଲୁ। ଆମେ 3-4 ଦିନ ହେଲା ଆମେ ପରିବାରକୁ ଆମେ ଚଳେଇ ପାରୁନୁ। ଆମେ ଲୋକଙ୍କ କଥା କେମିତି ବୁଝିବୁ?